ରାଇଘର ବ୍ଲକରେ ଆବାସ ଯୋଜନାରେ ଘର ମିଳିଥିଲା। ହେଲେ ଗରିବ ହୋଇଥିବାରୁ ତାଙ୍କ ପକ୍ଷେ ଘର ନିର୍ମାଣ କରିବା ସମ୍ଭବ ହୋଇପାରିନଥିଲା, ଯାହାଫଳରେ ଜଣେ ଠିକାଦାର ଉପରେ ଭରସା କରିଥିଲେ। ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କଠାରୁ ସମସ୍ତ କିସ୍ତି ଟଙ୍କା ଉଠାଇ ନେଇଥିଲେ ଠିକାଦାର। କିନ୍ତୁ ଏବେ ମଧ୍ୟ ହିତାଧିକାରୀ ଚାଳ ଛପର ଘରେ ଭାଗ୍ୟକୁ ଆଦରି ରହୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଇଘର ବ୍ଲକ ଗଞ୍ଜାପାରା ପଞ୍ଚାୟତର ଚୁରିଡିହି ଗ୍ରାମରେ। ଫୁଲମତୀ ଗଣ୍ଡ, ସ୍ୱାମୀ ପଂସିଲାଲ ଗଣ୍ଡ, ଛୋଟ ଛୋଟ ପୁଅ ଝିଅ, ଶାଶୁ ଶ୍ୱଶୁର, ପରିବାର କହିଲେ ଛଅ ପ୍ରାଣୀ କୁଟୁମ୍ବ। ଦୀର୍ଘ ବର୍ଷ ହେବ ଗୋଟିଏ ଦଦରା କୁଡ଼ିଆରେ ଦୟନୀୟ ଅବସ୍ଥାରେ ରହିଆସୁଛନ୍ତି। 2023 ମସିହାରେ ଆବାସ ଯୋଜନାରେ ସାମିଲ ହୋଇ ଘର ପାଇଥିଲେ। ତେବେ ଗରିବ ହୋଇଥିବାରୁ ନିକଟସ୍ଥ ଉଦୟପୁର ଡିଏନ୍କେ ଗ୍ରାମର ପ୍ରଭାସ ବାଲା ନାମକ ଜଣେ ଠିକାଦାରଙ୍କୁ କିସ୍ତି ତାଙ୍କୁ ସବୁ ଦେଇଥିଲେ। କିନ୍ତୁ ଠିକାଦାର କୌଣସି ଘର ତିଆରି କରିନଥିଲେ। ତେଣୁ ହିତାଧିକାରୀ ଏବେ ଏ ବିଷୟରେ ପଞ୍ଚାୟତ କର୍ମଚାରୀଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଛନ୍ତି। କିନ୍ତୁ ବର୍ଷେ ବିତି ଯାଇଥିଲେ ହିଁ ଘର ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଅନ୍ୟପକ୍ଷେ ଠିକାଦାରଙ୍କୁ ମଧ୍ୟ କହିଥିଲେ ଶୁଣୁନଥିବା କହିଛନ୍ତି। ଏନେଇ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ଅସମ୍ପୂର୍ଣ୍ଣ ଗୃହକୁ ସମ୍ପୂର୍ଣ୍ଣ କରିବା ଦିଗରେ ପଦକ୍ଷେପ ନେବାକୁ ଏବଂ ଠିକାଦାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହିତାଧିକାରୀ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।